ନ୍ୟୁ ବ୍ରିଟେନ ଦ୍ୱୀପର ଉପକୂଳରେ ଶନିବାର ସକାଳୁ 6.9 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ପାପୁଆ ନ୍ୟୁ ଗିନି ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ଏହି ଶକ୍ତିଶାଳୀ ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା ଏବଂ ସ୍ଥାନୀୟ ସମୟ ସକାଳ 6ଟା 4 ମିନିଟ୍ରେ କିମ୍ବେରୁ ପ୍ରାୟ 194 କିଲୋମିଟର ଦକ୍ଷିଣ ପୂର୍ବରେ ଝଟକା ହୋଇଥିଲା। ଆମେରିକା ପ୍ରଶାନ୍ତ ମହାସାଗର ସୁନାମୀ ସତର୍କତା କେନ୍ଦ୍ର କହିଛି ଯେ ସୁନାମି ତରଙ୍ଗ 1ରୁ 3 ମିଟର ଉଚ୍ଚର ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ସଲେମନ ଦ୍ୱୀପରେ ଛୋଟ ସୁନାମି ତରଙ୍ଗ ମଧ୍ୟ ଆସିପାରେ। ସୁନାମି ଚେତାବନୀ ପରେ ରିପୋର୍ଟ କରାଯାଇଥିଲା ଯେ ନ୍ୟୁ ବ୍ରିଟେନ ଦ୍ୱୀପରେ 6.9 ତୀବ୍ରତାର ଭୂମିକମ୍ପ ହେବାର ପ୍ରାୟ 30 ମିନିଟ୍ ପରେ ସେହି ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ମାପ କରାଯାଇଥିଲା। କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ନ୍ୟୁ ବ୍ରିଟେନ ଦ୍ୱୀପରେ ପ୍ରାୟ 5 ଲକ୍ଷ ଲୋକ ବସବାସ କରନ୍ତି। ଶକ୍ତିଶାଳୀ ଭୂମିକମ୍ପ ପରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଏହା ଉଲ୍ଲେଖନୀୟ ଯେ ପାପୁଆ ନ୍ୟୁ ଗିନି ପ୍ରଶାନ୍ତ ମହାସାଗରୀୟ ବଳୟରେ ଅବସ୍ଥିତ, ଯାହା ଭୂମିକମ୍ପ ଭଳି ବାରମ୍ବାର କାର୍ଯ୍ୟକଳାପ ପାଇଁ ପ୍ରସିଦ୍ଧ। ଏହି ଅଞ୍ଚଳରେ ବହୁ ସଂଖ୍ୟକ ଭୂକମ୍ପ, ଭୂସ୍ଖଳନ କାର୍ଯ୍ୟକଳାପ ଅତ୍ୟନ୍ତ ସାଧାରଣ। ତେବେ ଭାରତର ପଡ଼ୋଶୀ ଦେଶ ମ୍ୟାଁମାରରେ 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଦେଶରେ ସମ୍ପୂର୍ଣ୍ଣ ଧ୍ୱଂସ ଘଟାଇଥିଲା। ଏହି ଭୟଙ୍କର ଭୂମିକମ୍ପ ଯୋଗୁଁ ମ୍ୟାଁମାରରେ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 3000 ଅତିକ୍ରମ କରିଛି। ହଜାର ହଜାର ଲୋକ ଆହତ ହୋଇଛନ୍ତି ଏବଂ ଶହ ଶହ ଲୋକ ଏବେ ବି ନିଖୋଜ ରହିଛନ୍ତି। ସେହି ସମୟରେ ଏହି ଭୂମିକମ୍ପର ପ୍ରଭାବ ମ୍ୟାଁମାରର ପଡ଼ୋଶୀ ଦେଶ ଥାଇଲାଣ୍ଡରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଭୂମିକମ୍ପ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବହୁତ କ୍ଷୟକ୍ଷତି ଘଟାଇଥିଲା। ଅନେକ ଲୋକ ମୃତ୍ୟୁବରଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।